ପ୍ରମୋଦ କୁମାର ନାୟକ, ସଭାପତି, ପଞ୍ଚାୟତ କଳା ପରିଷଦ। 2024ରେ ଆମେ ବନ୍ଧୁମିଳନ ଅନୁଷ୍ଠାନ କରୁଛୁ। ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ କରି ଆସୁଛୁ। ଏ ବନ୍ଧୁମିଳନ କରିବା ସତ୍ତ୍ୱେ ଆମ ସହିତ ଯେଉଁ 100ରୁ 150 ମେମ୍ବର ମାନେ ଆମ ସହିତ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ସହିତ। ଆମର ଗୋଟେ ସୋସିଆଲ ୱାର୍କ, ମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଗରିବ ଲୋକମାନଙ୍କ ପାଖରେ ଠିଆ ହେବା, ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ପ୍ରତି ମୁହୂର୍ତ୍ତରେ ଠିଆ ମଧ୍ୟ ହଉ। ଶହ ଶହ ବ୍ଲଡ କ୍ୟାମ୍ପ କରି ବ୍ଲଡ ମଧ୍ୟ ଦେଇଛୁ। ଏ ଅନୁଷ୍ଠାନ ଏଭଳିଆ ଅନୁଷ୍ଠାନ। ତେଣୁ ଆଜି ତାର ଯୋଉ କହିଲେନି ଆପଣ, ପ୍ରତିବର୍ଷ କଲା ଭଳି ଏ ବର୍ଷ ମଧ୍ୟ ଏ ଅନୁଷ୍ଠାନ ଆମେ ଅନୁଷ୍ଠାନ କରି ଆସୁଛୁ। ଆମର ହଁ, ଗୋଟା ଲୋକଙ୍କର ମନୋରଞ୍ଜନ ପାଇଁ ଆମେ ଆଗାମୀ ଦିନରେ ଶିବାନୀ ଗଣନାଟ୍ୟ, ଯିଏକି ସାରା ରାଜ୍ୟରେ ସାରା ସହରରେ ସୃଷ୍ଟି କରୁଛନ୍ତି, ଓଡ଼ିଶାରେ ସହର ସୃଷ୍ଟି କରୁଛି, ସେ ଯାତ୍ରା ଅନୁଷ୍ଠାନ ଶିବାନୀ ଗଣନାଟ୍ୟ ମଧ୍ୟ ଆଣୁଛୁ।
ମୁଁ ରବି ପ୍ରଧାନ, ବଟେଶ୍ୱରରୁ। କଳା ପଞ୍ଚାୟତକୁ ଯେତିକି କହିବି ସେତିକି ମୋ ପାଇଁକା କମ ହବ। କଳା ପଞ୍ଚାୟତ ଏକ ସମସ୍ତଙ୍କ ପାଇଁକା ପ୍ରେରଣା, ସବୁ ପଞ୍ଚାୟତ ପାଇଁକା। ମୁଁ ଯେତିକି ଜାଣିଛି ସେତିକି କହିବି। ସବୁ ପଞ୍ଚାୟତ କଳା ପଞ୍ଚାୟତରୁ କିଛି ପ୍ରେରଣା ନଉ। ଏମିତି ଭାଇଚାରା ଆଉ ଏମିତି ଆଦର୍ଶ ବନି ରହୁ, ଆମେ ଆଗେ ବଢୁ, ସେଇଟା ଗୋଟା ସବୁ ବଡ କଥା ଇଏ। ଜୟ ଜଗନ୍ନାଥ।
ମୋ ନାଁ ଦ୍ୱିଜେନ୍ଦ୍ର କୁମାର ସାମଲ। ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆଉ ଏଭଳି ଏକ ଅନୁଷ୍ଠାନ ମାନେ ପ୍ରାୟ ଏ ଅଞ୍ଚଳ କ'ଣ, ଏ ଆଖପାଖ ଜାଗାରେ ବି ବିରଳ। କାରଣ ମୁଁ ଯେତିକି ଶୁଣିଥିଲି ଯେ ପଞ୍ଚାୟତ କଳାପରିଷଦ ଗୋଟେ ଅନୁଷ୍ଠାନ ବୋଲି, କିନ୍ତୁ ମୁଁ ଆଜି ନିଜେ ଅନୁଭବ କରୁଛି ଯେ ଆକ୍ଚୁଆଲି ଯଦି ଶିଖିବାର ଅଛି, ତାହେଲେ ଏଇ ଅନୁଷ୍ଠାନରୁ ହିଁ ଶିଖିବାର ଅଛି।
ମୁଁ ପ୍ରଣବ କୁମାର ନାୟକ, ମୁଁ ଭାରତୀୟ ବାୟୁସେନାରେ କାର୍ଯ୍ୟରତ। ପଞ୍ଚାୟତ କଳା ପରିଷଦ ଆନୁକୂଲ୍ୟରେ ଆଜି ଯୋଉ ନୂତନ ବର୍ଷ 2024ର ବନ୍ଧୁ ମିଳନ ଆୟୋଜନ କରାଯାଇଛି, ତାହା ଏକ ଅଦ୍ଭୁତ ଅପୂର୍ବ କାର୍ଯ୍ୟକ୍ରମ। ଆଉ ମୁଁ ପଞ୍ଚାୟତ କଳା ପରିଷଦ ଏଇ ଅଞ୍ଚଳରେ ବହୁତ ଜନସେବାକର, ଜନହିତକର କାର୍ଯ୍ୟକ୍ରମ ଚଳାଇ ରଖିଛି ଏବଂ ମୁଁ ଚାହୁଁଛି ଭବିଷ୍ୟତରେ ପଞ୍ଚାୟତ କଳା ପରିଷଦ ଏଇଭଳି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁ ଏବଂ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ମୁଁ ପ୍ରାର୍ଥନା କରୁଛି।